ବିଧାନସଭାରେ ହଙ୍ଗାମା ପରେ ବିଜେପି ଉପରେ ବର୍ଷିଲେ ନବୀନ। ଓଡ଼ିଶାବାସୀଙ୍କୁ ହତାଦର କରିବାକୁ ପ୍ରସ୍ତୁତ ରହିଲା ଯୋଜନା। ଭିଡିଓ କରି ଗୋଟି ଗୋଟି ହିସାବ ମାଗିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ବଜେଟରେ ବିହାର ଆନ୍ଧ୍ରକୁ ମିଳିଲା ପ୍ରାଥମିକତା, ଓଡ଼ିଶାକୁ ଅଣଦେଖା ଅଭିଯୋଗ କଲେ ନବୀନ।
BJP had put special category status in their manifesto as a promise to the people of Odisha. However, this promise has not been considered for Odisha, whereas special packages allocating crores of funds have been announced for Andhra Pradesh and Bihar. Along with this, the demand of Odisha for revision of coal royalty, which has been pending for years with the central government, has been rejected, because of which the state will lose thousands of crores of revenue every year.
କେନ୍ଦ୍ରୀୟ ବଜେଟର ଦୃଢ଼ ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ ତଥା ଓଡ଼ିଶାବାସୀଙ୍କ ହକକୁ ବିଜେପି ସରକାର ସବୁଥର ପରି ପୁଣି ଅଣଦେଖା କରିଛି। ରାଜ୍ୟରେ ସମାନ ସରକାର ଥାଇ ବି ଓଡ଼ିଶାବାସୀଙ୍କ ହକ୍ ଓ ଅଧିକାର ପ୍ରତି ବିଜେପି ସରକାରର ତିଳେ ମାତ୍ର ଦୃଷ୍ଟି ନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ବିଜେପିର କେବଳ ନିର୍ବାଚନୀ ଇସ୍ତାହାରରେ ଘୋଷଣା ସର୍ବସ୍ୱ ହୋଇ ରହିଯାଇଛି। ଚଳିତ କେନ୍ଦ୍ରୀୟ ବଜେଟରେ ଆନ୍ଧ୍ରପ୍ରଦେଶ ଓ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ସହ କୋଟି କୋଟି ଟଙ୍କାର ଅନୁଦାନ ମିଳିଛି। ହେଲେ ଓଡ଼ିଶାବାସୀଙ୍କ କୋଇଲା ରୟାଲ୍ଟି ସଂଶୋଧନ ପ୍ରସଙ୍ଗକୁ ବିଜେପି ସରକାର ତିଳେ ହେଲେ ବି ଦୃଷ୍ଟି ଦେଇନାହିଁ, ଯେଉଁଥିପାଇଁ ପ୍ରତିବର୍ଷ ଓଡ଼ିଶା ହଜାର ହଜାର କୋଟିର ରାଜସ୍ୱ ହରାଉଛି। ନିର୍ବାଚନ ସମୟରେ ବିଭିନ୍ନ କ୍ଷେତ୍ର, ବିଶେଷ କରି କୃଷି କ୍ଷେତ୍ର, ଏମ୍ଏସ୍ଏମ୍ଇ ଏବଂ ଶିଳ୍ପ କ୍ଷେତ୍ରରେ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏହାର ପୂରଣ ନେଇ ବଜେଟରେ କୌଣସି ପ୍ରକାର ସୂଚନା ମିଳିନାହିଁ। ଏହା ହେଉଛି ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ପ୍ରତି ହତାଦରର ଚରମ ଉଦାହରଣ ବୋଲି କହି ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ନବୀନ ବାବୁ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବେଳେ ଆମ ରାଜ୍ୟ ସ୍ୱତନ୍ତ୍ର ସହାୟତା ପାଇଁ ସବୁଥର ଦାବି କରିଆସୁଛି। ହେଲେ ଏନେଇ ଅନ୍ୟ ରାଜ୍ୟମାନଙ୍କର ଦାବି ଗ୍ରହଣ ହେଉଥିବା ବେଳେ ଓଡ଼ିଶାର ଦାବି ପ୍ରତି ବିଜେପି ଟିକେ ବି ଦୃଷ୍ଟି ଦେଇନାହିଁ। ସବୁଥର ପରି ଓଡ଼ିଶା ଏନ୍ଡିଏ ଦ୍ୱାରା ପ୍ରତାରିତ ହୋଇଛି। ଆମେ ଦୀର୍ଘଦିନ ଧରି ପୋଲାବରମ ଲଢ଼େଇ ଲଢ଼ି ଆସୁଛୁ। ହେଲେ ପୋଲାବରମ ପାଇଁ ବଜେଟ୍ ବ୍ୟୟବରାଦ ହେଉଥିବା ବେଳେ ଓଡ଼ିଶା ପ୍ରତି କେନ୍ଦ୍ର ଦୃଷ୍ଟି ଦେଇନାହିଁ। ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ଏକ ବଡ଼ ସମସ୍ୟା। ହେଲେ ବଜେଟରେ ଏହି ଦୁଇଟି ପ୍ରସଙ୍ଗ ପ୍ରତି ବିଜେପି ଦୃଷ୍ଟି ଦେଇନାହିଁ। ଦୀର୍ଘ 10 ବର୍ଷ ଧରି ଏନ୍ଡିଏ ସରକାର କଲାଣି, ହେଲେ ଓଡ଼ିଶା ବାରମ୍ବାର ପ୍ରତ୍ୟାଖ୍ୟାତ ହୋଇଆସୁଛି। ଚଳିତ ବଜେଟ୍ ଆମ ପାଇଁ ନିରାଶ ନେଇ ଆସିଛି। ନିର୍ବାଚନ ସମୟରେ ବିଜେପିର ନେତାମାନେ ଓଡ଼ିଶାବାସୀଙ୍କୁ ବହୁତ ବଡ଼ ବଡ଼ କଥା କହିଥିଲେ, କିନ୍ତୁ କେନ୍ଦ୍ର ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। ତେବେ ନବୀନଙ୍କ ବର୍ଷଣ ପରେ ବିଜେପି କ'ଣ ପ୍ରତିକ୍ରିୟା ରଖୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।